So hello dear students, this is Biren and welcome back to my YouTube channel Biren Sir Odia. ପିଲାମାନେ, ଚାଲନ୍ତୁ ଆଜିର ଏ କ୍ଲାସରେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣଙ୍କର ଏକ୍ଜାମ ପ୍ରିପାରେସନ ଆପଣମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ତେବେ ପିଲାମାନେ, ଆଜିର ଏଇ କ୍ଲାସଟିରେ ଆମେ ଗୁଣନୀୟକ, ଗୁଣିତକ ତଥା ବିଭାଜ୍ୟତା ନିୟମ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଆଲୋଚନା କରିବା। ତ ଆପଣମାନେ କ୍ଲାସଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏଇଭଳି ଭାବରେ ରେଗୁଲାର କ୍ଲାସେସ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ କ୍ଲାସରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯଦି ପିଲାମାନେ ଆପଣ ଘରେ ରହି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ବା କୋଚିଂ କରିବା ପାଇଁ ଚାହୁଁଛନ୍ତି, ତେବେ 2024 ମସିହା ନିମନ୍ତେ ଆମର ଗୋଟେ ନୂଆ ବ୍ୟାଚ୍ ବର୍ତ୍ତମାନ ଚାଲୁଅଛି। ଏହି ବ୍ୟାଚ୍ରେ ଜଏନ୍ କଲେ ଆପଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ ଏବଂ ଇଭିନିଂରେ ଦୁଇ ଟାଇମ୍ ଲାଇଭ୍ କ୍ଲାସେସ୍ ପାଇପାରିବେ। ଯଦି ବି ଆପଣ କୌଣସି ଲାଇଭ୍ କ୍ଲାସକୁ ମିସ୍ କରୁଛନ୍ତି, ତ ସବୁ କ୍ଲାସକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ନିଜ ସୁବିଧା ଅନୁସାରେ ରେକର୍ଡିଂ ଆକାରରେ ମଧ୍ୟ ଦେଖିପାରିବେ। Doubt clearing sessions, model paper practice, previous year question solutions, notes, PDF files, personal guidance ଏବଂ ୱିକଲି ଟେଷ୍ଟ ଇତ୍ୟାଦି ଏହିସବୁ ସୁବିଧା ମାଧ୍ୟମରେ ଆପଣମାନେ ନିଜର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ କରିପାରିବେ ଏବଂ ବେଷ୍ଟ ପ୍ରିପାରେସନ ଘରେ ରହି କରିପାରିବେ। ତେବେ ଯଦି ଆପଣ ଆମର ଏଇ କୋର୍ସରେ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ବେଷ୍ଟ କ୍ୱାଲିଟିର ପ୍ରିପାରେସନ ଆଫୋର୍ଡେବଲ ପ୍ରାଇସରେ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ତ ଆଉ ସମୟ ନଷ୍ଟ ନ କରି ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ଲାଇଭ୍ କ୍ଲାସରେ ଯୋଡ଼ି ହେଇ ଆଜି ହିଁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସଟିକୁ ଆରମ୍ଭ କରିବା ଏବଂ ଆଲୋଚନା କରିବା ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ତ ଗୁଣନୀୟକ ପିଲାମାନେ ଆମେ ଫ୍ୟାକ୍ଟର୍ସ ବୋଲି କହିଥାନ୍ତି। ଓକେ, କୋଶ୍ଚିନ୍ କହୁଛି କି 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବା ପାଇଁ। ତ ଆମର ପ୍ରଥମ କାମ ହେଉଛି ଆମେ 12ର ସବୁ ଫ୍ୟାକ୍ଟର୍ସ ବା ଗୁଣନୀୟକ ଗୁଡ଼ିକ ଚାଲନ୍ତୁ ବାହାର କରିବା। ତ ହବ 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ତ ଏମାନେ ହେଉଛନ୍ତି 12ର ସବୁ ଗୁଣନୀୟକ। ବର୍ତ୍ତମାନ ଚାଲନ୍ତୁ ଏମାନଙ୍କର ଯୋଗଫଳ ବାହାର କରିବା। ତ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 6 ମିଶାଣ 12। ଏମାନଙ୍କୁ ଯୋଗ କଲେ ପିଲାମାନେ ଯୋଗଫଳ ହେଇଯାଉଛି ଆପଣମାନଙ୍କର 28। ତ ଦେଖନ୍ତୁ, ଉତ୍ତର ଗୁଡ଼ିକ ମଧ୍ୟରୁ ପିଲାମାନେ ଚତୁର୍ଥ ଅପସନ ରହିଛି ଆପଣମାନଙ୍କର ସଠିକ ଉତ୍ତର। ଓକେ ପିଲେ, ତାପରେ ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଗୋଟେ ସୁନ୍ଦର କୋଶ୍ଚିନ୍ ରହିଛି। ପରବର୍ତ୍ତୀ କୋଶ୍ଚିନ୍ କହୁଛି କି 8, 12 ଓ 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ତ ସାଧାରଣ ଗୁଣନୀୟକକୁ ପିଲାମାନେ ଆମେ ଇଂରାଜୀରେ କମନ ଫ୍ୟାକ୍ଟର୍ସ ବୋଲି କହିଥାନ୍ତି। କଣ କହିଥାନ୍ତି ପିଲାମାନେ? Common factors. ତ ଆଶା କରେ ଆପଣମାନେ କମନ ଫ୍ୟାକ୍ଟର କଣ ଜାଣିଥିବେ। ତ ଯେତେବେଳେ ସଂଖ୍ୟା ମାନଙ୍କର ଆମେ ଗୁଣନୀୟକ ବାହାର କରନ୍ତି, ସେ ଗୁଣନୀୟକ ମାନଙ୍କ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ସମସ୍ତଙ୍କର ସମାନ ଥିବ, ସେଇମାନଙ୍କୁ ହିଁ ଆମେ ସାଧାରଣ ଗୁଣନୀୟକ ବା କମନ ଫ୍ୟାକ୍ଟର ବୋଲି କହିଥାନ୍ତି। ତ ପ୍ରଥମେ ଚାଲନ୍ତୁ ଆମେ ଏଠାରେ 8, 12 ଏବଂ 24ର ଗୁଣନୀୟକ ଗୁଡ଼ିକ ବାହାର କରିବା। 8ର ଗୁଣନୀୟକ ହେଇଯିବେ 1 ଗୁଣନ 8, 2 ଗୁଣନ 4। ସେମିତି ଯଦି 12ର ଗୁଣନୀୟକ ବାହାର କରିବା, 1 ଗୁଣନ 12, 2 ଗୁଣନ 6 ଏବଂ 3 ଗୁଣନ 4। 24ର ଗୁଣନୀୟକ ଗୁଡ଼ିକ ପିଲାମାନେ କିଏ କିଏ ହେବେ? 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8 ଏବଂ 4 ଗୁଣନ 6। ତ କୋଶ୍ଚିନ୍ କହୁଛି କି ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଏକ ଭିନ୍ନ ଅର୍ଥାତ ଏକକୁ ବାଦ ଦେଲା ପରେ। ଦେଖନ୍ତୁ ତ ପିଲାମାନେ, ଆପଣ ଜାଣିଛନ୍ତି ଏକ ହେଉଛି ସବୁ ସଂଖ୍ୟାର ଗୋଟେ ଗୁଣନୀୟକ। ତେଣୁ ଏକକୁ ଛାଡ଼ିଦେଲା ପରେ ଆଉ କେଉଁମାନେ ସବୁ ସାଧାରଣ ଗୁଣନୀୟକ ଅଛନ୍ତି? ତ ପିଲାମାନେ ଧ୍ୟାନ ଦିଅନ୍ତୁ, 8ର 2 ଏବଂ 4 ଏ ଦିଟା ଗୁଣନୀୟକ ଅଟନ୍ତି। ସେମିତି ଯଦି ଆମେ ପିଲାମାନେ 12 କଥା ଦେଖିବା, ତ 12ରେ ମଧ୍ୟ ଦେଖନ୍ତୁ 2 ଏବଂ 4 ରହିଛି ଏବଂ 24ର ଦେଖନ୍ତୁ ଆପଣ ଏଠି 2 ବି ଅଛି, ଏଠି 4 ବି ଅଛି। ଅର୍ଥାତ 2 ଏବଂ 4, ଓକେ, 2 ଓ 4 ଏଇ ଦୁଇଟି ପିଲାମାନେ ସଂଖ୍ୟା ହେଉଛନ୍ତି ଆପଣଙ୍କର 8, 12 ଏବଂ 24ର ସାଧାରଣ ଗୁଣନୀୟକ। କୋଶ୍ଚିନ୍ ପଚାରିଥିଲା ଏକକୁ ବାଦ ଦେଲା ପରେ ଆଉ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ତ 2 ଗୋଟେ, 4 ଗୋଟେ, ତ ଉତ୍ତର ହେଇଯିବ 2 ଗୋଟି ଆପଣଙ୍କର ସାଧାରଣ ଗୁଣନୀୟକ ଅଛନ୍ତି। ଓକେ, ଆଶା କରେ ଆପଣମାନେ କୋଶ୍ଚିନ୍ଟିକୁ ବୁଝିପାରିଥିବେ। ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ କହୁଛି ଆପଣଙ୍କୁ 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ ହେବ? ସର୍ବକନିଷ୍ଠ ସାଧାରଣ ଗୁଣିତକକୁ ମଧ୍ୟ ପିଲାମାନେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିଥାନ୍ତି ବା ଯାହାକୁ ମଧ୍ୟ ଆମେ ଲସାଗୁ ବୋଲି ପିଲାମାନେ କହିଥାନ୍ତି। ଓକେ, ଲସାଗୁ, ଯାହାକୁ ଇଂଲିଶରେ ଆମେ LCM ବୋଲି କହିଥାନ୍ତି। ଓକେ, ଲୋଏଷ୍ଟ କମନ ମଲ୍ଟିପୁଲ।
ଅର୍ଥାତ୍ ଏଠାରେ ଆପଣଙ୍କୁ 18 ଏବଂ 24ର ଲସାଗୁ ବାହାର କରିବା ପାଇଁ କହିଛି। ତ 2 ଦ୍ୱାରା ଭାଗ କରନ୍ତୁ, 2 ନୂଆ 18, 12 ଦୁଗୁଣେ 24। 3 ଦ୍ୱାରା ପିଲାମାନେ ପୁଣି ଥରେ ଭାଗ କରନ୍ତୁ। ତ 3 ଭାଗ କଲେ 3 ତିରି 9, 3 ଚଉ 12। ପୁଣି ଥରେ 2ରେ ଭାଗ କରିଦିଅନ୍ତୁ। 2ରେ ଭାଗ କଲେ 3 3 ରହିଲା, 2 ଦୁଗୁଣେ 4। ତ ପିଲାମାନେ, ଏଠି ଲସାଗୁ କେତେ ହେଇଗଲା ମତେ କୁହନ୍ତୁ। ତ ଲସାଗୁ ହେଇଯିବ ଆପଣଙ୍କର 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, 9 ନା 72 ପିଲାମାନେ ହେଉଛି ଆପଣଙ୍କର ଉତ୍ତର। ତ ଦେଖନ୍ତୁ, ସେକେଣ୍ଡ ଅପସନ ଅଛି ଆପଣଙ୍କର କରେକ୍ଟ ଆନ୍ସର। ଓକେ ପିଲେ, 18 ନମ୍ବର ପରେ ଚାଲନ୍ତୁ ଯିବା 19 ନମ୍ବରକୁ। ଏଠି ପିଲାମାନେ ଆପଣଙ୍କୁ କହୁଛି କି 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ ହବ? ପିଲାମାନେ, କ୍ୱେଶ୍ଚିନ୍ କଣ କହୁଛି? 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ ହବ? ଏହାର ଅର୍ଥ ହଉଛି ଆମେ ଏପରି ପିଲାମାନେ ଗୋଟେ ଗୁଣିତକ ବାହାର କରିବା 8ର, ଯିଏକି 70ରୁ କମ୍ ହେଇଥିବ କିନ୍ତୁ 70ର ପାଖାପାଖି ହେଇଥିବ। ତ 8କୁ ପୁଣି ଶିଖିଛନ୍ତି ଆପଣ, 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64। ତ ପିଲାମାନେ, ଉତ୍ତର ହବ 64। 64ଟା ପିଲାମାନେ 70ରୁ କମ୍ କିନ୍ତୁ ଆପଣଙ୍କର 8ର ଗୋଟେ ଗୁଣିତକ ଅଟେ। ଓକେ, 8 ସହିତ ଯଦି ଆମେ 8 ମଲ୍ଟିପ୍ଲାଏ କରିବା ତ ପିଲାମାନେ 64 ଆସିବ। 64 ହେଉଛି 8ର ଗୋଟେ ଗୁଣିତକ କିନ୍ତୁ 70ରୁ କମ୍ ବା 70ର ପାଖାପାଖି। Is that clear to everyone? 19 number ପରେ ଚାଲନ୍ତୁ 20 ନମ୍ବରକୁ ଯିବା। 20 ନମ୍ବର ପିଲାମାନେ ଆପଣଙ୍କୁ କହୁଛି କି 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ ହେବ? ଆଚ୍ଛା ପିଲାମାନେ, 16ର ପ୍ରଥମ 6ଟି ଗୁଣିତକର ଚାଲନ୍ତୁ ଆମେ ଯୋଗଫଳ ବାହାର କରିବା। ତ 16କୁ ପୁଣି ଆପଣ ଶିଖିଛନ୍ତି। ତ 16 କେ 16, 16 ଦୁଗୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଷୋ 96। ତ ପିଲାମାନେ, ଏଗୁଡ଼ିକ ହେଉଛନ୍ତି 16ର ପ୍ରଥମ 6ଟି ଗୁଣିତକ। ଏମାନଙ୍କ ସମଷ୍ଟି ବାହାର କରିବା। ତ ଦେଖନ୍ତୁ, ଯେହେତୁ ସବୁଥିରେ ପିଲାମାନେ 16 ମଲ୍ଟିପ୍ଲାଏ ହେଇକି ଅଛି, ତ 16ଟାକୁ କମନ ନେଇ ଆସନ୍ତୁ। ତ ବ୍ରାକେଟ ଭିତରେ ଆସିବ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6। ବର୍ତ୍ତମାନ ୟାକୁ ଯୋଗ କରିଦେବା। ତ ଏ 16କୁ 16 ରହିଲା, 1ରୁ 6 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ହବ 6 ଗୁଣନ 7 ବିଭକ୍ତକ 2। ଆପଣମାନେ ଜାଣିଛନ୍ତି n whole into n plus 1 divided by 2, ଏଇଟା ହେଉଛି ନ୍ୟାଚୁରାଲ ନମ୍ବର୍ସ ମାନଙ୍କର ଯୋଗଫଳର ଫର୍ମୁଲା। ତ ମୁଁ ଏଠି ବର୍ତ୍ତମାନ ସେଇ ଫର୍ମୁଲାଟିକୁ ବ୍ୟବହାର କରିବି। ତେବେ କଟାକଟି କରିଦିଅନ୍ତୁ ପିଲାମାନେ, 16କୁ 2ରେ କାଟିଲେ ହେବ ଆପଣଙ୍କର 8। ତ ଇଏ ହେଲା 8 ଗୁଣନ 6 ଗୁଣନ 7। ଏମାନଙ୍କୁ ପିଲାମାନେ ମଲ୍ଟିପ୍ଲାଏ କରିଦିଅନ୍ତୁ, 8 ଗୁଣନ 6 ଗୁଣନ 7। ତ 336 ପିଲାମାନେ ହେଉଛି ଆପଣମାନଙ୍କର ଉତ୍ତର। ତ ଅପସନ୍ସ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ପ୍ରଥମ ଅପସନରେ ରହିଛି ସଠିକ ଆନ୍ସର। ଓକେ, ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି କି 21ର ତୃତୀୟ ଗୁଣିତକ ପଞ୍ଚମ ଗୁଣିତକର ଯୋଗଫଳ କେତେ? 21ର ପିଲାମାନେ ତୃତୀୟ ଗୁଣିତକ ବାହାର କରିବା କିପରି ଭାବରେ? 21ରେ 3 ଗୁଣି ଦେବା ଏବଂ 21ର ପଞ୍ଚମ ଗୁଣିତକ ବାହାର କରିବା ପାଇଁ ହେଲେ 21କୁ ପିଲାମାନେ ଆମେ 5 ଦ୍ୱାରା ଗୁଣନ କରିବା। 21କୁ ପିଲାମାନେ ଯଦି ଆମେ ଗୁଣନ କରିବା ଆପଣଙ୍କର 3 ଦ୍ୱାରା, ତ ଏଇଟା ପିଲାମାନେ ହେଇଯିବ ଆପଣଙ୍କର 63। ଏବଂ 21କୁ ପିଲାମାନେ ଯଦି ଆମେ 5 ଦ୍ୱାରା ଗୁଣନ କରିବା, ଇଏ ଆସିବ ଆପଣଙ୍କର 105। ବର୍ତ୍ତମାନ ଚାଲନ୍ତୁ 105 ସହିତ 63କୁ ଯୋଗ କରିଦେବା, ଆମେ ଆମର ଉତ୍ତର ପାଇଯିବା। 5ରେ 3 ମିଶିଲେ ହେଉଛି ଆପଣଙ୍କର 8, 6କୁ 6 ରହିଲା, 1କୁ 1 ଓହ୍ଲେଇଲା। ତ 168 ପିଲାମାନେ ଦେଖନ୍ତୁ ରହିଛି ଆପଣମାନଙ୍କର ତୃତୀୟ ଅପସନ। ଓକେ ପିଲେ, ଚାଲନ୍ତୁ ଯିବା ପରବର୍ତ୍ତୀ ଆପଣଙ୍କର 22 ନମ୍ବରକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି କି 116 ନିମ୍ନଲିଖିତ କାହାର ଏକ ଗୁଣିତକ ଅଟେ? ଆଚ୍ଛା, 116 ଏମାନଙ୍କ ମଧ୍ୟରୁ କାହାର ଗୋଟେ ଗୁଣିତକ ଅଟେ? ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯେ ଅପସନରେ ଆପଣଙ୍କୁ ଚାରୋଟି ସଂଖ୍ୟା ଦେଇଛି, ସେମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 116ର ଗୋଟେ ଗୁଣନୀୟକ ଅଟେ, ବା ଏମିତି ଆପଣ କହିପାରିବେ ନିମ୍ନୋକ୍ତ କେଉଁ ସଂଖ୍ୟା ମାନଙ୍କ ଦ୍ୱାରା 116ଟି ଆପଣଙ୍କର ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ପିଲାମାନେ ଗୋଟେ କାମ କରିବା, ତ ଚାଲନ୍ତୁ 116ର ଉତ୍ପାଦକୀକରଣ ଆମେ ବାହାର କରିଦେବା। ତ 2ରେ ଭାଗ କରନ୍ତୁ, 2 ପଞ୍ଚା 10, 2 ଅଷ୍ଟା 16। ପୁଣି ପିଲାମାନେ 2ରେ ଭାଗ କରନ୍ତୁ, 2 ଦୁଗୁଣେ 4, 2 ନୂଆ 18। ତ ପିଲାମାନେ 116କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 29। ତ ଉତ୍ତର ଗୁଡ଼ିକ ମଧ୍ୟ ଦେଖନ୍ତୁ 29 ରହିଛି ଫୋର୍ଥ ଅପସନରେ। ତ ଯେହେତୁ ପିଲାମାନେ 29ଟା 116ର ଗୋଟେ ଗୁଣିତକ ଅଟେ, ତ ଏଠି ଉତ୍ତର ହେଇଯିବ ଆପଣଙ୍କର fourth option. Is that clear to everyone? ତ ପରବର୍ତ୍ତୀ ଚାଲନ୍ତୁ ପିଲାମାନେ ଆମେ 23 ନମ୍ବରକୁ ଯିବା। 23 ନମ୍ବର ଆପଣଙ୍କୁ କହୁଛି କି 24ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହବ? ତ ପ୍ରଥମେ ଆପଣ 24ର ପଞ୍ଚମ ଗୁଣିତକ ବାହାର କରନ୍ତୁ। ସେଥିପାଇଁ 24କୁ ଆମେ 5 ଦ୍ୱାରା ଗୁଣନ କରିବା। 24କୁ ପିଲାମାନେ ଯଦି ଆମେ 5 ଦ୍ୱାରା ଗୁଣନ କରିବା, ତ ଗୁଣଫଳ ହେଇଯିବ 120। ତ ବର୍ତ୍ତମାନ ଆମେ ବାହାର କରିବା ଯେ 8ର କେତେତମ ଗୁଣିତକଟି 120 ଅଟେ।
ତ ସେଥିପାଇଁ ଗୋଟେ କାମ କରନ୍ତୁ, 120କୁ ପିଲାମାନେ ଆପଣ 8 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗ କରିଦେଲେ ପିଲାମାନେ ଆପଣମାନେ ଉତ୍ତର ପାଇଯିବେ। ତ ପିଲାମାନେ, 15 ହବ ଆନ୍ସର। ଆପଣ ଜାଣିଛନ୍ତି 15 ଅଷ୍ଟା ହେଉଛି ଆପଣଙ୍କର 120। ଓକେ, ବା ଆପଣ ଏମିତି ବି କହିପାରିବେ, 8କୁ 15 ଦ୍ୱାରା ଗୁଣନ କଲେ ଆପଣଙ୍କର 120 ହବ। ଏହାର ଅର୍ଥ ହେଉଛି 24ର ପଞ୍ଚମ ଗୁଣିତକ ଯେତିକି ହବ, 8ର 15ତମ ଗୁଣିତକଟି ସେତିକି ହବ। ଅର୍ଥାତ ଉତ୍ତର ହେଇଯାଉଛି ପିଲାମାନେ ଆପଣମାନଙ୍କର ପ୍ରଥମ ଅପସନ। ତାପରେ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କି 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଆଉ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ ହବ? ପ୍ରଥମେ ଆମେ ଚାଲନ୍ତୁ 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ବାହାର କରିବା। ତ ସାତକ ପଣିକା ଡାକନ୍ତୁ, 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42। ଏମାନେ ହେଉଛନ୍ତି ପିଲାମାନେ 7ର ପ୍ରଥମ 6ଟି ଗୁଣିତକ। ତ ସବୁଥିରେ 7 ଗୁଣା ହେଇକି ଅଛି, 7 କମନ ନେଇ ଆସନ୍ତୁ। ତ ବ୍ରାକେଟ ଭିତରେ ରହିବ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6। ଏମାନଙ୍କୁ ସରଳ କରିଦେବା। ଏ 7କୁ 7 ରହିଲା। 1ରୁ 6 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ ଯୋଗଫଳ ହେଇଯିବ 6 ଗୁଣନ 7 ବିଭକ୍ତକ 2। ଏଠି ପିଲାମାନେ 6କୁ 2 ଦ୍ୱାରା ଭାଗ କରିଦିଅନ୍ତୁ, 2 ତିରି 6। ତ ମଲ୍ଟିପ୍ଲାଏ କରିଦିଅନ୍ତୁ, 7 ଗୁଣନ 7 ଗୁଣନ 3, ଇଏ ହେଲା ଆପଣଙ୍କର 147। ଠିକ ସେହିପରି ଭାବରେ ବର୍ତ୍ତମାନ ଚାଲନ୍ତୁ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳ ବାହାର କରିବା। ତ 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42। ଏମାନେ ହେଉଛନ୍ତି 6ର ପ୍ରଥମ 7ଟି ଗୁଣିତକ। ତ ଏମାନଙ୍କ ଯୋଗଫଳ ବାହାର କରିବା। ସବୁଥିରେ 6 ପିଲାମାନେ ଗୁଣା ହେଇକି ଅଛି, ତ 6ଟା କମନ ନେଇ ଆସନ୍ତୁ। ତ ବ୍ରାକେଟ ଭିତରେ ରହିବ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7। ବର୍ତ୍ତମାନ ଏମାନଙ୍କ ଯୋଗଫଳ ବାହାର କରିଦେବା। ଇଏକୁ 6 6 ରହିଲା। 1ରୁ 7 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ ଯୋଗଫଳ ହେଉଛି 7 ଗୁଣନ 8 ବିଭକ୍ତକ 2। ଏଠି ପିଲାମାନେ 6କୁ 2ରେ ଦ୍ୱାରା ଭାଗ କରିଦିଅନ୍ତୁ, 2 ତିରି 6। ବର୍ତ୍ତମାନ ଗୁଣନ କରିଦିଅନ୍ତୁ। ତ ଇଏ 3 ଗୁଣନ 7 ଗୁଣନ 8। ଏମାନଙ୍କୁ ମଲ୍ଟିପ୍ଲାଏ କଲେ ପିଲାମାନେ 168 ଆସୁଛି ଆପଣଙ୍କର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ଏଇ ଦିଟାକୁ ଫେଡ଼ିବା। ତ 168ରୁ ବର୍ତ୍ତମାନ ପିଲାମାନେ ଆମେ 147 ବିୟୋଗ କରିଦେବା। 8ରୁ 7କୁ ବିୟୋଗ କଲେ 1, 6ରୁ 4 କଲେ 2, ତ 21 ହେଉଛି ଆନ୍ସର। ଦେଖନ୍ତୁ, ତୃତୀୟ ଅପସନରେ ରହିଛି ଆପଣମାନଙ୍କର ସଠିକ ଉତ୍ତର। ଓକେ, 24 ପିଲାମାନେ ସଠିକ ଉତ୍ତର ହେଇଯିବ 21। Is that clear to everyone? So now let's move to the next questions. ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି କି 14ର ପ୍ରଥମ ଚାରୋଟି ଓ 15ର ପ୍ରଥମ ତିନୋଟି ଗୁଣିତକର ସମଷ୍ଟି କେତେ? ବହୁତ ଇଜି ଅଛି। ତ ପ୍ରଥମେ ଯଦି ଆମେ 14ର ପ୍ରଥମ ଚାରୋଟି ଗୁଣିତକ ବାହାର କରିବା, ତ ଡାଇରେକ୍ଟଲି ଆମେ ଲେଖିପାରିବା 14 ହୋଲ ଇଣ୍ଟୁ 1 ମିଶାଣ 2 ମିଶାଣ 3 ମିଶାଣ 4, that is equal to 14 14 ରହିଲା। 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ ଯୋଗଫଳ ହେଉଛି 4 ଗୁଣନ 5 ବିଭକ୍ତକ 2। ଏଠି ପିଲାମାନେ 14କୁ 2ରେ କାଟି ଦିଅନ୍ତୁ, 7। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ, 7 ଗୁଣନ 4 ଗୁଣନ 5, ଇଏ ହେଲା ପିଲାମାନେ ଆପଣଙ୍କର 140। ତାପରେ ଆମେ 15ର ପ୍ରଥମ ତିନୋଟି ଗୁଣିତକର ସମଷ୍ଟି ବାହାର କରିବା। ତ 15 ହୋଲ ଇଣ୍ଟୁ 1 ମିଶାଣ 2 ମିଶାଣ 3। ତ ଏ 15କୁ 15 ରହିଲା। 1ରୁ 3 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ ଯୋଗଫଳ ହେଉଛି 3 ଗୁଣନ 4 ବିଭକ୍ତକ 2। ଏଠି ପିଲାମାନେ 4କୁ 2ରେ କାଟି ଦିଅନ୍ତୁ, 2। ବର୍ତ୍ତମାନ ଏମାନଙ୍କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଲା 15 ଗୁଣନ 3 ଗୁଣନ 2, ଇଏ ହେଲା ପିଲାମାନେ 90। ବର୍ତ୍ତମାନ ଆପଣଙ୍କୁ କହିଛି ସମଷ୍ଟି ବାହାର କରିବା ପାଇଁ, ତ 140 ସହିତ ଆପଣ 90 ପିଲାମାନେ ଯୋଗ କରିଦିଅନ୍ତୁ। ଏ ଶୂନକୁ ଶୂନ ରହିଲା, 9 4 13, 3 ରଖିନେଲା 1, ଇଏ ହେଲା 2। ତ 230 ପିଲାମାନେ ହେଉଛି ଉତ୍ତର, ଯାହାକି ରହିଛି ଆପଣମାନଙ୍କର second option. Is that clear to everyone? So now let's move to the next questions. ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ପିଲାମାନେ ବିଭାଜିତା ନିୟମ ଉପରେ। ପ୍ରଶ୍ନଟି କହୁଛି କି ଆପଣଙ୍କୁ ଯଦି ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ଷ୍ଟାର ସ୍ଥାନରେ ପିଲାମାନେ କେଉଁ ଅଙ୍କଟି ଲେଖାଯିବ? ପିଲାମାନେ, ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି ଯେ କୌଣସି ଗୋଟେ ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 8 ଦ୍ୱାରା ବିଭାଜ୍ୟ ହେବ। ଏଠି ପିଲାମାନେ ଆପଣଙ୍କୁ ଯେଉଁ ସଂଖ୍ୟାଟି ଦେଇଛି, ତାର ଶେଷ ତିନୋଟି ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି କେତେ ହେଇଯିବ? 25 ଷ୍ଟାର। ଯଦି ଏଇ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ପିଲାମାନେ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଗୋଟେ କାମ କରିବା ଚାଲନ୍ତୁ, ତ ଏଇ ଷ୍ଟାର ସ୍ଥାନରେ ସବୁ ଅପସନକୁ ପୁଟ୍ କରିଦେବା। ତ ଯଦି ସବୁ ଅପସନକୁ ପୁଟ୍ କରିଦେବା, ତ ସେ ସଂଖ୍ୟା ଗୁଡ଼ିକ ଆମକୁ ମିଳିଯିବ 252, 254, 250 ଏବଂ 256। ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଏଇ ଯୋଉ ଚାରୋଟି ସଂଖ୍ୟା ପାଇଲେ, ସେମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ପିଲାମାନେ 8 ଦ୍ୱାରା ବିଭାଜ୍ୟ ହେବ? ତ ପିଲାମାନେ, ଏଠି ଆପଣଙ୍କର କେବଳ ଗୋଟିଏ ହିଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ, ଯିଏକି 256। ଏହାର ଅର୍ଥ ହେଉଛି ଆମେ ଷ୍ଟାର ସ୍ଥାନରେ ଯଦି ଆମେ 6 ଲେଖିବା, ତେବେ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେବ ସେଟା ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଠି ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର 6। ବୁଝିପାରିଲେ ତ? ମନେ ରଖିବେ, କୌଣସି ଗୋଟେ ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ଉକ୍ତ ସଂଖ୍ୟାଟି ପିଲାମାନେ 8 ଦ୍ୱାରା ବିଭାଜ୍ୟ ହେବ। 256କୁ ଯଦି ଆମେ 8ରେ ଭାଗ କରିଦେବା, 8 ତିରି 24, ବଳିଲା 1 16, 8 ଦୁଗୁଣେ 16। ଦେଖିଲେ, କମ୍ପ୍ଲିଟଲି ଡିଭିଜିବଲ ହେଇଯାଉଛି। ଓକେ, ତାପରେ ପିଲାମାନେ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି କି ଏଇ ଦିଆଯାଇଥିବା ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? ତ ସଂଖ୍ୟାଟି ଲେଖିଦିଅନ୍ତୁ ପ୍ରଥମେ 249636। ଏକ ଘରେ ପିଲାମାନେ ଦେଖନ୍ତୁ 6 ରହିଛି। ଆପଣ ଜାଣିଛନ୍ତି, କୌଣସି ଗୋଟେ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିଲେ ତ ସେଟା ପିଲାମାନେ 2 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ କଥା ଆମେ କ୍ଲିୟର ହେଇଗଲେ ଯେ ଏଇଟା ପିଲାମାନେ 2 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିବା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ସେଥିପାଇଁ ଅଙ୍କମାନଙ୍କ ସମଷ୍ଟି ବାହାର କରିବା। ତ 2 ମିଶାଣ 4 ମିଶାଣ 9 ମିଶାଣ 6 ମିଶାଣ 3 ମିଶାଣ 6, ଅଙ୍କମାନଙ୍କ ସମଷ୍ଟି ପିଲାମାନେ ବାହାର କଲେ ଏମାନଙ୍କର ଅଙ୍କମାନଙ୍କ ସମଷ୍ଟି ଆସିଯାଉଛି ଆପଣମାନଙ୍କର 30। ତ 30ଟା ପିଲାମାନେ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ଆପଣ ଜାଣିଛନ୍ତି, କୌଣସି ଗୋଟେ ସଂଖ୍ୟା ଯଦି ଉଭୟ ଏବଂ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ମଧ୍ୟ ପିଲାମାନେ ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାହେଲେ ଏଇଟା 2ରେ ଛିଡ଼ିବ, 3ରେ ଛିଡ଼ିବ, 6ରେ ବି ଛିଡ଼ିବ। ଆଚ୍ଛା ପିଲାମାନେ, ଏଇଟା 5ରେ ଛିଡ଼ିବ କି? 5ରେ ଛିଡ଼ିବ ନାହିଁ। ଏକ ଘରେ ଯଦି 0 କିମ୍ବା 5 ଥାନ୍ତା, 5 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତେଣୁ ପିଲାମାନେ ସେକେଣ୍ଡ ଅପସନ ହବ ନାହିଁ କିମ୍ବା ତୃତୀୟ ଅପସନ ମଧ୍ୟ ହବ ନାହିଁ। ଆଚ୍ଛା ପିଲାମାନେ, ଏଇଟା 9 ଦ୍ୱାରା ବିଭାଜ୍ୟ ହବ କି? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଥିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଅଙ୍କମାନଙ୍କ ସମଷ୍ଟି ହେଉଛି 30, 30ଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଗୋଟିଏ ହିଁ ଅପସନ ହେବ ଆପଣଙ୍କ ସଠିକ ଉତ୍ତର, ଯାହାକି ଅଛି ଆପଣଙ୍କର ପ୍ରଥମ ଅପସନ। ଓକେ, ଏଇ ସଂଖ୍ୟାଟି ପିଲାମାନେ 2, 3 ଏବଂ 6 ଦ୍ୱାରା ବିଭାଜ୍ୟ ହେବ। ଯଦି ଆପଣ ବିଭାଜ୍ୟତା ନିୟମର କ୍ଲାସଟିକୁ ଦେଖିନାହାନ୍ତି, ତେବେ ଆମ ୟୁଟ୍ୟୁବ ଚ୍ୟାନେଲର ମ୍ୟାଥମେଟିକ୍ସର ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ସେଠାରେ 2 ଠାରୁ ଆରମ୍ଭ କରିକି ପିଲାମାନେ 17, 18 ପର୍ଯ୍ୟନ୍ତ ଯେତେ ସବୁ ବିଭାଜ୍ୟତା ନିୟମ ରହିଛି, ବିସ୍ତୃତ ଭାବରେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ଦେଇଛି। ସେଗୁଡ଼ିକୁ ଦେଖିପାରିଲେ ଆପଣମାନେ ବିଭାଜ୍ୟତା ସମ୍ବନ୍ଧୀୟ ଯେତେବେଳେ କ୍ୱେଶ୍ଚିନ୍ ଆସିବ ତାକୁ ସଲ୍ଭ କରିପାରିବେ। ତାପରେ ଚାଲନ୍ତୁ ଯିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳଟି ପିଲାମାନେ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆପଣ ଜାଣି ରଖିବା ଉଚିତ ଯେ 4 ଦ୍ୱାରା ବିଭାଜ୍ୟତା ନିୟମ କଣ। କୌଣସି ଗୋଟେ ସଂଖ୍ୟାର ଏକକ ଆଉ ଦଶକ ଏହି ଦୁଇଟି ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଗୋଟେ କାମ କରିବା ଚାଲନ୍ତୁ, ଏଠାରେ ଯେଉଁ ଅପସନ୍ସ ଗୁଡ଼ିକ ରହିଛି ସେମାନଙ୍କୁ ଦିଆଯାଇଥିବା ସଂଖ୍ୟା ସହିତ ଯୋଗ କରିବା, ଯୋଗଫଳ ବାହାର କରିବା ଏବଂ ଚେକ୍ କରିବା ଯେଉଁ ଯୋଗଫଳ ବାହାରିଲା ସେମାନଙ୍କ ମଧ୍ୟରୁ କେଉଁ ଯୋଗଫଳଟି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେଉଛି। ତ ଚାଲନ୍ତୁ ପିଲାମାନେ, ତ ସବୁଗୁଡାକୁ ମିଶେଇଦେବା। ତ ପ୍ରଥମେ ଦେଖନ୍ତୁ, 857 2 ମିଶିଲେ ହେଉଛି ଆପଣଙ୍କର 859। ତ 4 ମିଶିଲେ ହେଉଛି ଆପଣଙ୍କର 861, 1 ମିଶିଲେ ହେଉଛି ଆପଣଙ୍କର 858 ଏବଂ 3 ମିଶିଲେ ହେଉଛି 860। ତ ବନ୍ଧୁଗଣ, ଆପଣ କ୍ଲିୟରଲି ଦେଖିପାରୁଛନ୍ତି, ତ ଏମାନଙ୍କ ମଧ୍ୟରୁ ଗୋଟିଏ ହିଁ ଉତ୍ତର ହେବ ଆପଣଙ୍କର, ଯାହାକି 860। 860ର ଶେଷ ଦୁଇଟି ଅଙ୍କ ହେଉଛି ଆପଣଙ୍କର 6 ଏବଂ 0, 60। 60ଟା ପିଲାମାନେ 4 ଭାଗ ହବ, ତେଣୁ 860 ମଧ୍ୟ 4 ଭାଗ ହବ। ଏହାର ଅର୍ଥ ହେଉଛି 857ରେ ଆପଣ 3 ଯୋଗ କଲେ ଯେଉଁ ଯୋଗଫଳ ଆସିବ ତାହା ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ଓକେ, ବର୍ତ୍ତମାନ ଚାଲନ୍ତୁ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି ଆପଣଙ୍କୁ, ଯଦି 21825 ଷ୍ଟାର ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ରହିବ? ଆପଣମାନେ ଜାଣିଛନ୍ତି, କୌଣସି ସଂଖ୍ୟା ଯଦି 10 ଦ୍ୱାରା ବିଭାଜ୍ୟ ହେବ, ତେବେ ତାର ଏକକ ସ୍ଥାନରେ ନିଶ୍ଚିତ ଭାବରେ 0 ଥିବ। ଅର୍ଥାତ୍ ଏଠି ପିଲାମାନେ ଆପଣମାନଙ୍କୁ ଯେଉଁ ସଂଖ୍ୟାଟି ଦିଆଯାଇଛି, ଯଦି ଆମେ ତାର ଏକକ ଘରେ ଗୋଟେ 0 ବସେଇଦେବା, ତେବେ ଏଇଟା ଆପଣଙ୍କର ପିଲାମାନେ 10 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ପ୍ରଥମ ଅପସନରେ ଦେଖନ୍ତୁ 0 ରହିଛି, ସେଇଟା ହିଁ ହେବ ଉତ୍ତର। ତ ଯଦି ଆମେ 0 ପୁଟ୍ କରିଦେବା, ଏଇଭଳି ଭାବରେ ପିଲାମାନେ ଆପଣଙ୍କର ସଂଖ୍ୟାଟି ଆସିବ ଏବଂ ଏଇଟା ଆପଣଙ୍କର 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ପିଲାମାନେ ଷ୍ଟାର ସ୍ଥାନରେ ଆମେ କଣ ପୁଟ୍ କରିବା? 0 ପୁଟ୍ କରିବା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ରହିଛି। ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଆପଣମାନେ ଜାଣିଛନ୍ତି, ଗୋଟେ ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଏଠି ଯେଉଁ ଅପସନ୍ସ ଗୁଡ଼ିକ ଦେଇଛି, ସେ ଅପସନ ଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା, ତ ଦେଖନ୍ତୁ, ତେବେ ସେକେଣ୍ଡ ଅପସନରେ ପିଲାମାନେ ଯେଉଁ ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ତିଆରି ହେଇଛି, ତାହା ହେଉଛି ପିଲାମାନେ 248। 248ଟା ହିଁ ପିଲାମାନେ କେବଳ 8 ଦ୍ୱାରା ବିଭାଜ୍ୟ ହେବ। ୟାକୁ ଯଦି 8 ଭାଗ କରିବେ, 8 ତିରି 24, 8 କ୍ଷେ 8, କିନ୍ତୁ ବାକି ଯେଉଁ ଅପସନ୍ସ ଗୁଡ଼ିକ ପିଲାମାନେ ଦେଖୁଛନ୍ତି, ଏଠି 321 ହେଲା, ଇଏ ଛିଡ଼ିବନି। 921, 164, ଏମାନେ ପିଲାମାନେ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିନ୍ତୁ 248ଟା 8 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ସେକେଣ୍ଡ ଅପସନରେ ଯେଉଁ ସଂଖ୍ୟାଟି ଦେଇଛି, ତାହା ମଧ୍ୟ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଆଶା କରେ ଆପଣଙ୍କ କ୍ଲାସରେ ଯେତେବେଳେ କୋଶ୍ଚିନ୍ ଡିସ୍କସନ କଲି, ସବୁ ବୁଝିପାରିଥିବେ। ତ କ୍ଲାସଟି କିପରି ଲାଗିଲା? ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନେ ଯେଉଁ ଆମର ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଅଛି, ଆମ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଜଏନ୍ କରିଯାଆନ୍ତୁ। ସେଠି ଆପଣମାନେ ସବୁ ପୁରୁଣା କ୍ଲାସ ଗୁଡ଼ିକୁ ଦେଖିପାରିବେ। ଏବଂ କ୍ଲାସଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆପଣ ଘରେ ରହି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ବା କୋଚିଂ କରିବା ପାଇଁ ଚାହୁଁଛନ୍ତି, ତେବେ 2024 ପାଇଁ ଗୋଟେ ନୂଆ ବ୍ୟାଚ୍ ଚାଲୁଅଛି, ଯେଉଁଥିରେ କି live classes, doubt clearing sessions, model paper practice, previous year question solutions, notes, PDF files, personal guidance, test, ଏଇଭଳି ଭାବରେ ବହୁତ ସାରା ଆମେ ଫ୍ୟାସିଲିଟି ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଆଫୋର୍ଡେବଲ ପ୍ରାଇସରେ ବେଷ୍ଟ କ୍ୱାଲିଟି ଅଫ ପ୍ରିପାରେସନ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆମ ସହିତ ସମ୍ପର୍କ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ହ୍ୱାଟ୍ସଅପ୍ କରି କିମ୍ବା କଲ୍ ମାଧ୍ୟମରେ ଆପଣମାନେ ଆମ ସହିତ ସମ୍ପର୍କ କରିପାରିବେ ଏବଂ ଆମର କ୍ଲାସରେ ଜଏନ୍ କରିକି ବହୁତ ସାରା ଆପଣମାନେ କୋଶ୍ଚିନ୍ ପ୍ରାକ୍ଟିସ କରିକି ଏକ୍ଜାମ ପାଇଁ ବହୁତ ହି ବଢିଆ ପ୍ରିପାରେସନ କରିପାରିବେ। ଆମେ ରହିଲୁ ଆପଣଙ୍କର କଲ୍ କିମ୍ବା ମେସେଜର ଅପେକ୍ଷାରେ। ପୁଣି ଭେଟ ହବ ଆପଣମାନଙ୍କ ସହିତ ଏଇଭଳି ଭାବରେ ଗୋଟେ ନୂଆ ଖାସ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.